ଶିବରାତ୍ରି ପାଇଁ ଯାହା ପ୍ରସ୍ତୁତି ବୈଠକ ତାହା ଆମର ଚାଲିଛି। ଅପେକ୍ଷା ସରକାରଙ୍କର ଗାଇଡ଼ଲାଇନକୁ, ଯାହା ସରକାରଙ୍କର ଗାଇଡ଼ଲାଇନ ଆସିବ ତାକୁ ତ ଆମେମାନେ ସମସ୍ତେ ମାନିବା ପାଇଁ ବାଧ୍ୟ। ବିଶେଷ କରି ଏଠି ମନ୍ଦିରର ଯାହା ସବୁ ଆମର କୋଭିଡ଼ କଟକଣା ଅଛି ମାନିକି ଯାତ୍ରୀମାନେ ଦର୍ଶନ କରୁଛନ୍ତି। ସାନିଟାଇଜିଂ ହଉ, ମାସ୍କ ୟୁଜ୍ ହଉ, ଆପଣଙ୍କର ବାହାରର ଜିନିଷ ଧୂପ ଦୀପ ଏସବୁ ମନ୍ଦିର ଭିତରକୁ ଏଲାଉ ନାହିଁ। ସମସ୍ତେ ସେବାୟତ ଓ ଯାତ୍ରୀମାନେ ସମସ୍ତେ କୋଭିଡ଼ ଗାଇଡ଼ଲାଇନ କି ମାନିକି ଠାକୁର ଦର୍ଶନ, ଠାକୁରଙ୍କ ସେବା ପୂଜା ଚାଲିଛି। ପ୍ରସ୍ତୁତି ବୈଠକ ଚାଲିଛି। ମନ୍ଦିର ରଙ୍ଗ ଦେବା ଠାରୁ ଆରମ୍ଭ କରି ଚାରିପିଟି ଯେଉଁ ସବୁ ଆମର ମନ୍ଦିରର କାମ, ଆପଣ ଉଠା ଜଳସେଚନର ବ୍ୟବସ୍ଥା ହଉ, ଉଠା ପାଇଖାନା ପରିସ୍ରାଗାରର ବ୍ୟବସ୍ଥା ହଉ, ସବୁ କାର୍ଯ୍ୟକ୍ରମ ପ୍ରସ୍ତୁତି ପୁରା ଜୋରସୋରରେ ଚାଲିଛି। ଅପେକ୍ଷା ସରକାରଙ୍କର ଗାଇଡ଼ଲାଇନ।
18 ଦିନରୁ 20 ଦିନ ଲାଗେ ଘଷା ହେଇ ସଫା ହେଇ ରଙ୍ଗ ମାରିବାକୁ। 20 ଦିନ ଲାଗିଯାଏ। ପ୍ରତ୍ୟେକ ଦିନ 12 ଜଣ 15 ଜଣ ପେଣ୍ଟର ରଙ୍ଗ ମାରୁ। ବିଭିନ୍ନ ପ୍ରକାର ଅଏଲ୍ ପେଣ୍ଟ ମରାଯାଏ, ମେଟାଲ କଲର୍ ମରାଯାଏ, ତାପରେ ମୂର୍ତ୍ତି ଚିତ୍ର କରାଯାଏ ଅଏଲ୍ ପେଣ୍ଟରେ, ତାପରେ ପ୍ଲାଷ୍ଟିକ୍ ପେଣ୍ଟ ହୁଏ ମନ୍ଦିର ଅଳା ପାଖରୁ ନେଇକି ଭିତର ପର୍ଯ୍ୟନ୍ତ।
କଲର ତ ପ୍ରଭୁଙ୍କର ବେଢ଼ା ଆଉ ମନ୍ଦିର ଏସବୁ ଯେଉଁ ରଙ୍ଗ କରାଯାଉଛି, ସେ ରଙ୍ଗରେ ପ୍ରଭୁଙ୍କର ଇଚ୍ଛା ଅନୁସାରେ ଯେଉଁ ପ୍ରକାର ହେଉଛି ଖର୍ଚ୍ଚ, ସରକାର କ'ଣ ଖର୍ଚ୍ଚ କରିବେ ଏବଂ ଭକ୍ତମାନଙ୍କ ଠାରୁ କିଛି ଦାନ ତାକୁ ମଧ୍ୟ ନେଇକି ଖର୍ଚ୍ଚ କିଭଳି କରିବେ ସରକାର ତାର ନିର୍ଦ୍ଦେଶ ଅନୁସାରେ କରିବେ। ହଁ, ପ୍ରଶାସନ ତରଫରୁ ଯଦି ଗାଇଡ଼ଲାଇନ୍ ରହେ ତାକୁ ଆମେ ଆଉ ତ ଏଡ଼େଇ ପାରିବୁ ନାହିଁ। ରଖିଲେ ମଧ୍ୟ ଉଚିତ ହେବ, କାରଣ ଏ ପ୍ରକାର ରୋଗର ଯେଉଁ ପ୍ରକାର ସମସ୍ୟା ଦେଖାଦେଉଛି, ତେଣୁ ପ୍ରଶାସନ ତରଫରୁ ଜାଗର ଉପଲକ୍ଷେ କିଛି ଗାଇଡ଼ଲାଇନ୍ ରହିବା ଦରକାର, କିନ୍ତୁ ତାହା ଏତେ ଟାଣ ହେବା ଉଚିତ ନୁହେଁ।